ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯାଇଛି। ୬ ଲକ୍ଷରୁ ୧୦ ଲକ୍ଷ ଟଙ୍କାକୁ ବଢ଼ିଛି ସହାୟତା ରାଶି। ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ତୁ ଉପଦ୍ରବରେ ପାଚେରୀ, କାନ୍ଥ ନଷ୍ଟ ସହାୟତା ରାଶି ମଧ୍ୟ ବଢ଼ିଛି। ସର୍ବାଧିକ ୨୫,୦୦୦ ଟଙ୍କା ସହାୟତା ମିଳିବ। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯାଇଛି। ୬ ଲକ୍ଷରୁ ୧୦ ଲକ୍ଷ ଟଙ୍କାକୁ ବୃଦ୍ଧି। ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଜନ୍ତୁ ଉପଦ୍ରବରେ ପାଚେରୀ, କାନ୍ଥ ନଷ୍ଟ ସହାୟତା ରାଶି ମଧ୍ୟ ବଢ଼ିଛି। ସର୍ବାଧିକ ୨୫,୦୦୦ ଟଙ୍କା ମିଳିବ ସହାୟତା। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯାଇଛି। ୬ ଲକ୍ଷ ଟଙ୍କାରୁ ଆଗରୁ ୬ ଲକ୍ଷ ଟଙ୍କା ମିଳୁଥିଲା, ବର୍ତ୍ତମାନ ତା ୧୦ ଲକ୍ଷ ଟଙ୍କାକୁ ବୃଦ୍ଧି କରିଦିଆଯାଇଛି ଏବଂ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ତୁ ଉପଦ୍ରବରେ ଯଦି ପାଚେରୀ ଭାଙ୍ଗୁଛି, କାନ୍ଥ ଭାଙ୍ଗୁଛି, ସେ ଯେଉଁ ରାଶି ଥିଲା ପୂର୍ବରୁ ଯେଉଁ ରାଶି ମିଳୁଥିଲା ତାହାକୁ ମଧ୍ୟ ବୃଦ୍ଧି କରାଯାଇଛି। ସର୍ବାଧିକ ୨୫,୦୦୦ ଟଙ୍କା ସହାୟତା ରାଶି ମିଳିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଆଗରୁ ଯେଉଁଟା ମୃତ୍ୟୁକାଳୀନ ଯଦି ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ହେଉଥିଲା ତେବେ ୬ ଲକ୍ଷ ଟଙ୍କା ମିଳୁଥିଲା, ଯେଉଁଟାକୁ ଏବେ ୧୦ ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।